ଜାଗାରୁ ଆମର ଏଥିରେ ଦୁଇ ତିନିଟା ମେନ୍ ଜିନିଷ। ଗୋଟେ ହେଉଛି ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟକଳାପ ଚଲେଇଛି ଆଉ ତା'ର ଯେଉଁ ଆଉଟସାଇଡ଼୍ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି କାମ ଫାମ ଦେଇ ଯେଉଁ ଏଠି ଓଡ଼ିଶା କଣ୍ଟ୍ରାକ୍ଟରକୁ ହତାଶ କରିସାରିଲେଣି, ବର୍ତ୍ତମାନ ତାଙ୍କର ଓଡ଼ିଶା କଣ୍ଟ୍ରାକ୍ଟରଙ୍କର ଜୀବିକା ଆଉ ତାଙ୍କ ଉପରେ ଡିପେଣ୍ଡ କରୁଥିବା ଯେଉଁ ଲକ୍ଷ ଲକ୍ଷ ପରିବାର ଯେଉଁମାନେ ଆଉ ଯେଉଁ ଟେକ୍ନିକାଲ ଷ୍ଟାଫ୍ ସବୁ, ତାଙ୍କର ଜୀବନ ଜୀବିକା ସଙ୍କଟମୟ।
ଶୁଭକାନ୍ତ ସାମନ୍ତସିଂହାର, ମୁଁ ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଆଜି ଆମର ଏଇଟା ହେଇଥିଲା All Odisha Contractor General Body meeting। ଏଥିରେ ଆମର ନେସ୍କୋ, ସେସ୍କୋ, ସାଉଥକୋ ସବୁ ଜୋନ୍ର କଣ୍ଟ୍ରାକ୍ଟର ମାନେ ଆସିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ କଣ୍ଟ୍ରାକ୍ଟର ଭାଇମାନଙ୍କର ଆମର ଯାହା ଯାହା ପ୍ରୋବ୍ଲେମ୍ ଏ ବିଷୟରେ ସବୁ ଡିସ୍କସନ୍ ହେଉଛି। ଆମର ମେଜର ପ୍ରୋବ୍ଲେମ୍ ହେଉଛି, ଆମେ ଓଡ଼ିଆ କଣ୍ଟ୍ରାକ୍ଟର ହାରାହାରି 4000 ଲାଇସେନ୍ସ ଅଛୁ ଓଡ଼ିଶାରେ। 4000 ଭିତରୁ ଆମେ ଆକ୍ଟିଭ୍ ଅଛୁ 2500। କିନ୍ତୁ ଟାଟା ପାୱାର ଆସିଲା ଦିନଠାରୁ ଆମ ମାନେ କାମ ଆମକୁ ମିଳିବା ଭାରି କଷ୍ଟ ହେଇଯାଉଛି। ସେ ଏମିତି କ୍ରାଇଟେରିଆ ସବୁ ରଖିଛି ଯାହାକି ଓଡ଼ିଆମାନଙ୍କ ପାଇଁ କରିବା କଷ୍ଟ। ଯଦି ଆମେ ସେ କ୍ରାଇଟେରିଆ ଫୁଲଫିଲ୍ କରିଦେଉଛୁ, ପୁଣି ଗୋଟେ ନେକ୍ସଟ ଟେବୁଲରେ ସେ ଆଉ ଗୋଟେ କ୍ରାଇଟେରିଆ ଆମକୁ ଲଗେଇ ଦେଉଛନ୍ତି। ତାକୁ ସେଠୁ କରିସାରିଲା ପରେ ପୁଣି ଆଉ ମାନେ ଆମକୁ ଖାଲି କେମିତି ଘଣା ହେଉଛି ଯେ ଏମାନେ ଏମିତି ବୁଲନ୍ତୁ, କାଗଜ ପଛରେ ଦୌଡ଼ନ୍ତୁ, ଆମେ କାମ କରିପାରିବୁନୁ। ଆମେ ଆଗରୁ କାମ କରୁଥିଲୁ ଓଡ଼ିଶାରୁ ଜିନିଷ କିଣିକିରି, ଏଇ ଲୋକାଲ ମାର୍କେଟରୁ ପରଚେସ୍ କରି କରୁଥିଲୁ। ଏବେ ଟାଟା ଆସିଲା ପରେ କ'ଣ କରିଦେଇଛି, ସିଏ ତାର ଏନପ୍ୟାନେଲ୍ କଣ୍ଟ୍ରାକ୍ଟର କରିଦେଇଛି, ଏନପ୍ୟାନେଲ୍ ଭେଣ୍ଡର କରିଦେଇଛି, ଯେଉଁମାନେ କି କିଏ କାଲକାଟା, କିଏ ଦିଲ୍ଲୀ। ଆମେ ଆଜ୍ଞା ତାଙ୍କୁ ଖୋଜିବୁ, ଖୋଜିକି ପଇସା ପଠେଇବୁ। ପଇସା ପଠେଇ ସାରିଲା ପରେ ସିଏ 10 ଦିନ 20 ଦିନ ପରେ ଆମକୁ ଜିନିଷ ଦେବେ। ଆମେ ମନେ କରନ୍ତୁ ଆପଣଠୁ କାମ ନେଇଯିବୁ, ଆପଣ ବ୍ୟସ୍ତ ହେବେ, ଶୀଘ୍ର ଶୀଘ୍ର କାମ ସର, କିନ୍ତୁ ମେଟେରିଆଲଟା ଆସି ପହଞ୍ଚି ପାରୁନଥିବ। ଆଗରୁ ଆମେ କ'ଣ ଏ ଯେହେତୁ ଲୋକାଲ କଣ୍ଟ୍ରାକ୍ଟର ଆଉ ଲୋକାଲ ଭେଣ୍ଡରଠୁ କିଣୁଥିଲୁ, ଆମକୁ କିଏ ଭାଇ ବାକି ଦେଉଥିଲା, କ'ଣ କରୁଥିଲା, ଆମେ ଅଳ୍ପ ପଇସାରେ ଆମର ବି କାମ ସରିଯାଉଥିଲା। କାମ ସରିଲା ପରେ ବିଲ୍ ପାଇଲେ ଆମେ ଦେଇ ଦେଉଥିଲୁ। ବର୍ତ୍ତମାନ ଆମ ପାଖରେ ସେଗୁଡ଼ା ସବୁ ସମ୍ଭବ ନୁହେଁ। ଏଇଟା ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଲାଇସେନ୍ସ କରିବାକୁ ହେଲେ ଆପଣଙ୍କୁ ଗୋଟେ ସୁପରଭାଇଜର ରଖିବାକୁ ପଡ଼ିବ, ଲାଇନମ୍ୟାନ୍ ରଖିବାକୁ ପଡ଼ିବ, ଯେଉଁମାନେ କାମ କରନ୍ତୁ ନ କରନ୍ତୁ ତାଙ୍କୁ ମାସକୁ ଦରମା ଦେବେ। ହାରାହାରି ଗୋଟେ କଣ୍ଟ୍ରାକ୍ଟରର ଏଷ୍ଟାବ୍ଲିଶମେଣ୍ଟ ବଜେଟ୍ ହେଉଛି ବର୍ଷକୁ 6 ଲକ୍ଷ ଟଙ୍କା। ସେ ଯଦି କାମ କଲେ ଦେବ, ନ କଲେ ବି ତାକୁ 6 ଲକ୍ଷ ଟଙ୍କା ପେମେଣ୍ଟ କରାଯାଏ, ମିନିମମ୍, ଅତି ମିନିମମ୍ରେ ପେମେଣ୍ଟ କରାଯାଏ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଆଜ୍ଞା ଚାହୁଁଛୁ କେମିତି ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଆନ୍ତୁ। ଗୋଟେ ଇଞ୍ଜିନିୟର ପିଲା ପାସ୍ କଲେ ଆଗରୁ ସୁପରଭାଇଜର ଲାଇସେନ୍ସ ତାକୁ ଅଟୋମେଟିକ୍ ଦିଆହେଉଥିଲା। ଏବେ ସେଇଟା ପରୀକ୍ଷା ହେଇଯାଇଛି। ସେ ପରୀକ୍ଷା ପୁଣି 50 ମାର୍କ ରଖିଲେ ଆପଣ ପରୀକ୍ଷା ପାସ୍ କରିବେ, ଯେଉଁଠିକି ଏବେ 4000 ପିଲା ଦେଇଥିଲେ, ମାତ୍ର 40 ଜଣ ତା ଦେହରୁ ପାସ୍ କଲେ।
Press the subscribe button to stay updated.